YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଶିକ୍ଷା ବିଭାଗରେ ଗୁରୁ ଦିବସ, ନୂତନ ବିଇଓଙ୍କୁ ସ୍ୱାଗତ ଓ ବିଦାୟୀଙ୍କୁ ସମ୍ବର୍ଦ୍ଧନା। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନୂତନ ବିଇଓ ଆଦିକନ୍ଦ ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବତନ ବିଇଓ ଡକ୍ଟର ବୃଷକେତୁ ଦାସଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗୁରୁଦିବସ ପାଳନ ପରିପ୍ରେକ୍ଷୀରେ କାଶୀନଗର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୁରୁଦିବସ ପାଳନ ସହ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନେତା ଦେବରାଜ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସମାରୋହରେ ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ, ବିଇଓ ଆଦିକନ୍ଦ ଗମାଙ୍ଗ, ପୂର୍ବତନ ବିଇଓ ଡକ୍ଟର ବୃଷକେତୁ ଦାସ, ସାହିତ୍ୟିକ ବିଚିତ୍ରାନନ୍ଦ ବେବର୍ତ୍ତା, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ପ୍ରଶାନ୍ତ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ସମାରୋହରେ ୟୁନିକ୍ ଟାସ୍କ ଫାଉଣ୍ଡେସନ ପକ୍ଷରୁ ବ୍ଲକ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାରୋହରେ ଏବିଇଓ ଯମୁନା କରିଆ, ସୁଶ୍ରୀ ମୀନା ବେହେରା, ଟି କିଶୋର କୁମାର ଉପସ୍ଥିତ ଥିଲେ। ସିଆର୍ସିସି ଗୋପାଳ ରାଓ, ମୋହନ ରାଓ, ଚିଟିବାବୁ, ଶ୍ରୀନିବାସ ରାଓ, ମାଗତ ଶବର, ବରିଷ୍ଠ ଶିକ୍ଷକ ଏମ୍ ଶ୍ରୀନିବାସ ରାଓ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହ ଯୋଗ ଦେଇଥିଲେ। ବିଦାୟୀ ବିଇଓଙ୍କୁ ମାନପତ୍ର, ଉପଢୌକନ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।